କାନ୍ଦି କାନ୍ଦି ଭାରତର ଗୋଡ଼ ଧରିଲା ପାକିସ୍ତାନ। ଭାରତ ପାକିସ୍ତାନକୁ ହାରିବାକୁ ବାଧ୍ୟ କରିଦେଲା। ପାକିସ୍ତାନ କହିଲା, ଯୁଦ୍ଧ କଥା ଛାଡ଼, ଆମକୁ ପାଣି ମୁନ୍ଦେ ଦିଅ। ଯୁଦ୍ଧରେ ନୁହେଁ, ଏବେ ପାଣିରେ ମାରୁଛି ଭାରତ। ପାକିସ୍ତାନ ଏବେ ମରିବା ଉପରେ। ଭାରତ ସହ ଶତ୍ରୁତା କରି ପାକିସ୍ତାନ ଏବେ ଛଟପଟ ହେଉଛି। ଭାରତ ଯୁଦ୍ଧ ବନ୍ଦ କରିଦେଇଛି ସତ, ହେଲେ ତଥାପି ପାକିସ୍ତାନରେ ହାହାକାର ପଡ଼ିଚାଲିଛି। ପୁରା ପାକିସ୍ତାନ ଏବେ ଭାରତର ଗୋଡ଼ ଧରିବାକୁ ବି ପଛାଇ ନାହିଁ। ଚୀନ କଥା ମାନି ଯେଉଁ ଦମ୍ଭ ଦେଖାଉଥିଲା, ପାକିସ୍ତାନର ସେଇ ଦମ୍ଭ ଆଉ ରହିନାହିଁ। ପାକିସ୍ତାନର ମେରୁଦଣ୍ଡ ଉପରେ ଆକ୍ରମଣ କରି ଭାଙ୍ଗି ଦେଇଛି ଭାରତ। ଏବେ ପାକିସ୍ତାନ ଗୋଡ଼ ତଳେ ପଡ଼ି ଗୁହାରି କରୁଛି। ପାଣି ମୁନ୍ଦେ ପାଇଁ କାନ୍ଦି କାନ୍ଦି ଗୋଡ଼ ତଳେ ପଡ଼ିଯାଇଛି ପାକିସ୍ତାନ। ହଁ ଆଜ୍ଞା, ପେହେଲଗାମ ଆକ୍ରମଣ ପରେ ଭାରତ ସିନ୍ଧୁ ନଦୀର ପାଣି ବନ୍ଦ କରିଦେଇଛି। ଯେଉଁ ନଦୀର ପାଣି ପୁରା ପାକିସ୍ତାନକୁ ଚାଷ କାର୍ଯ୍ୟରେ ସହଯୋଗ କରୁଥିଲା, ସେହି ସିନ୍ଧୁ ନଦୀର ପାଣିକୁ ଭାରତ ଆଉ ଛାଡ଼ୁନାହିଁ। ଗୋଡ଼ ଧରି ହାତ ଯୋଡ଼ି ଗୁହାରି କରିଲା ପାକିସ୍ତାନ। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଦାର କହିଛନ୍ତି, ଯୁଦ୍ଧର କଥା ଦୂର କରି ପାକିସ୍ତାନ କଥା ଟିକେ ଭାବନ୍ତୁ। ପାକିସ୍ତାନ ଏବେ ପାଣି ପାଇଁ ଡହଳ ବିକଳ ହେଉଛି। ବିଲ ଗୁଡ଼ିକ ସବୁ ଶୁଖିକି ଆଁ କରିଲାଣି। ପାଣି ନ ଛାଡ଼ିଲେ ପାକିସ୍ତାନ ବିନା ଖାଦ୍ୟରେ ମରିଯିବ। ପୁରା ପାକିସ୍ତାନରେ ମରୁଡ଼ି ପଡ଼ିଯିବ। ସିନ୍ଧୁ ନଦୀର ଜଳକୁ ପାକିସ୍ତାନକୁ ଛାଡ଼ିଦିଅ। ସିନ୍ଧୁ ଜଳ ଚୁକ୍ତିକୁ ମାନି ଚଳିବାକୁ ଭାରତକୁ ଅନୁରୋଧ କରିଛନ୍ତି, ଯାହା ପାକିସ୍ତାନର ଖୁସି ଆଉ ଜନସାଧାରଣଙ୍କ ପାଇଁ ବହୁତ ଜରୁରୀ। ଭାରତର ବୈଦେଶିକ ମନ୍ତ୍ରୀଙ୍କ ଆଗରେ ହାତ ଯୋଡ଼ି ଗୁହାରି ହୋଇଛନ୍ତି। ସେପଟେ ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ପର୍ବଥାନେନି ହରିଶ ସିନ୍ଧୁ ଜଳ ଚୁକ୍ତି ସମ୍ପର୍କରେ ପାକିସ୍ତାନୀ ପ୍ରତିନିଧି ଦଳ ଦ୍ୱାରା ପ୍ରସାରିତ ଭୁଲ ସୂଚନାକୁ ପ୍ରତ୍ୟାଖ୍ୟାନ କରି ଏହି ଚୁକ୍ତିକୁ ସ୍ଥଗିତ ରଖିବାର ପ୍ରମୁଖ କାରଣ ଉପରେ ଆଲୋକପାତ କରିଛନ୍ତି। ଏଥିରେ ପହଲଗାମ ଆକ୍ରମଣ ସମେତ ବାରମ୍ବାର ସୀମାପାର ଆତଙ୍କବାଦର ଉଦାହରଣ ମଧ୍ୟ ରଖିଛନ୍ତି। ଭାରତ 65 ବର୍ଷ ପୂର୍ବେ ସଚ୍ଚୋଟ ବିଶ୍ୱାସରେ ସିନ୍ଧୁ ଜଳ ଚୁକ୍ତି କରିଥିଲା। ଏହି ଚୁକ୍ତି ସଦ୍ଭାବନା ଓ ବନ୍ଧୁତା ଭାବନା ଉପରେ ପର୍ଯ୍ୟବସିତ। ହେଲେ 6.5 ଦଶନ୍ଧି ମଧ୍ୟରେ ପାକିସ୍ତାନ ଭାରତ ବିରୋଧରେ ତିନୋଟି ଯୁଦ୍ଧ ଲଢ଼ିବା ସହ ହଜାର ହଜାର ଆତଙ୍କବାଦୀ ଆକ୍ରମଣ କରି ଚୁକ୍ତିର ଭାବନାକୁ ଉଲ୍ଲଂଘନ କରିଛି। ଗତ 4 ଦଶନ୍ଧି ମଧ୍ୟରେ ଆତଙ୍କବାଦୀ ଆକ୍ରମଣରେ 20,000ରୁ ଅଧିକ ଭାରତୀୟ ପ୍ରାଣ ହରାଇଛନ୍ତି। ଗତ ମାସରେ ପେହେଲଗାମ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ହେଉଛି ଏହାର ସଦ୍ୟତମ ଉଦାହରଣ। ନୂଆଦିଲ୍ଲୀ ଆଜି ପର୍ଯ୍ୟନ୍ତ ଅସାଧାରଣ ଧୈର୍ଯ୍ୟ ଓ ଉଦାରତା ଦେଖାଇ ଆସିଛି। ଭାରତରେ ପାକିସ୍ତାନ ରାଷ୍ଟ୍ର ପ୍ରାୟୋଜିତ ସୀମାପାର ଆତଙ୍କବାଦ ସାଧାରଣ ନାଗରିକଙ୍କ ଜୀବନ, ଧାର୍ମିକ ସୌହାର୍ଦ୍ଦ୍ୟ ଓ ଅର୍ଥନୈତିକ ସମୃଦ୍ଧିକୁ ପ୍ରଭାବିତ କରିଛି ବୋଲି ହରିଶ କହିଛନ୍ତି। ଆତଙ୍କବାଦର ବିଶ୍ୱ କେନ୍ଦ୍ର ପାଲଟିଥିବା ପାକିସ୍ତାନ ସୀମାପାର ଆତଙ୍କବାଦକୁ ସମର୍ଥନ ବନ୍ଦ ନ କରିବା ପର୍ଯ୍ୟନ୍ତ ଏହି ଚୁକ୍ତି ସ୍ଥଗିତ ରହିବ ବୋଲି ହରିଶ ସ୍ପଷ୍ଟ କରିଥିଲେ। ସେପଟେ ଦେଖିବା, ପାକିସ୍ତାନରେ ନଦୀଗୁଡ଼ିକ ଶୁଖିକି ଆଁ କରିଛି। ବିଲ ସବୁ ମରୁଡ଼ି ପଡ଼ିବା ଉପରେ। ପାକିସ୍ତାନ ଏବେ ଖରିଫ ଫସଲ ସମୟ ହୋଇଥିବାରୁ ପାଣି ନାହିଁ ବୋଲି ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। Bureau report, Odisha Bhaskar.